ଜାଗା ଖଣ୍ଡେ ହେଇଛି ସାଙ୍ଗ, ଝରଣା ବି ବହୁଛି ସାଙ୍ଗ, ସେଇଠି ଚାଲ ଫିଷ୍ଟ କରିବା। ଏ ଜାଗାକୁ ମୁଁ ଫଟୋରେ ଦେଖିଥିଲି ସାଙ୍ଗ।
ଜାତୀୟ ପରିବେଶ ପାଇଁ କିଛି ବି କର୍ତ୍ତବ୍ୟ ନାହିଁ, ସମୟ ଥାଇ ପରିବେଶର ସୁରକ୍ଷା କରିବ ନାହିଁ, ତାହେଲେ ଆଗକୁ ପୃଥିବୀର ବିଧ୍ୱଂସ ବେଶୀ ଦୂର ନୁହେଁ।
ଆରେ ସାଙ୍ଗ, ସମୟ ବହୁତ ହେଇଗଲାଣି ବେ।
ଖସିଗଲା।
ବୋଲ ହେବି ନାହିଁ ବା ମୁଁ ହେବି ନାହିଁ, ଜମା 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 ହେବି ନାହିଁ ବାହା, ଦିଶନକୁ ଶୁଣିବି
ଆରେ ଆରେ, ମୋ ପୁଅ ଆସିଲାଣି ଆଉ।
ଆଉ କଣ ହେଇଛି?
ତମ ଭୋଜିଟା କେମିତି ହେଲା?
ଆଗ କଟିଲା ଭଳିଆ କଟିଲା, କାଲି ତ ବାକାଡ଼ିଲେ ମନେ ଉଡ଼ିଲା ଆଉ।
କରିଥିବ ଆଉ।
ହଁ, ଓକେ ଡାଡି, ମୁଁ ଚାଲିଲି।
କୁଆଡେ?
ଆରେ, ତମକୁ ବା କହିଥିଲି ସକାଳେ ମୋର ସନ୍ଧ୍ୟାରେ ଟ୍ରେନ ଅଛି ବୋଲି।
ତୁ ମୋ କଥା ମାନ, ସେ ସହରକୁ ଯାନି ଜମା। ଆମ ଏଇ ଜିଏସଟଲ ମାଇନ୍ସରେ ଗୋଟେ କାମ କରିକି ରହିଯା।
ଓହୋ ବାପା, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ଏଠି ଯଦି ମୁଁ ଦିନମାନ ସାରା କାମ କରେ, ମାସ ଶେଷକୁ 12ରୁ 15 ହଜାର ଟଙ୍କା ଦରମା ପାଇବି, କିନ୍ତୁ ସେଠି 30ରୁ 40 ହଜାର ଟଙ୍କା ଦରମା ପାଇବି। ସବୁ ପରେ ବି ଏ ଜେନା ବାବୁର କ୍ୟାଣ୍ଟିନ ଯୋଉ ପାଣିଆ ଡାଲି, I don't like.
ଶୁଣ, ମୋ କଥା ଶୁଣ।
ଓହୋ, ଛାଡ଼ ବାବା।
କାହିଁକି କହୁଛୁ? ଶୁଣ, ମୋ ପୁଅ କଥା ଶୁଣ। ମୋ କଥା ଶୁଣ, ଜାନି ପୁଅ, ଜାନି। ମୋ କଥା ଶୁଣ। ଏ ପୁଅ, ଏ ବୁଢା ବାପା କଥାଟା ଟିକେ ଶୁଣିଯା। ସେ ସହରକୁ ଯାନି ଜମା, ସେଠି ତୁ ରହିପାରିବୁନି। ମୋ କଥା ମାନ, ଏଇଠି ରହିଯା। ଆମ ଏ ଜିଏସଡବ୍ଲ୍ୟୁ ମାଇନ୍ସରେ କାମ ଖଣ୍ଡେ କର। ଏ ଜିଏସଡବ୍ଲ୍ୟୁ ମାଇନ୍ସ ପରିବେଶ ପାଇଁ କେତେ କଣ କରୁଛି, ଚାରିଆଡେ କେତେ ଗଛ ଲଗାଉଛି, ଆଉ ଗାଁ ଗାଁ ନେଇ ପିଇବା ପାଣି ଦଉଛି, ଆଉ ଧୂଳି ନ ଉଡ଼ିବା ପାଇଁ ରାସ୍ତାରେ ପାଣି ପକଉଛି। ତୁ ଏମିତିକା ପରିବେଶ ଛାଡିକି ସେ ବିଷ ସ୍ଥାନକୁ କାହିଁକି ଯାଉଛୁ? ମନେ ରଖ ପୁଅ, ଆମ ଜୀବନ ଆମ ଠାରୁ ମୂଲ୍ୟବାନ ଜିନିଷ ନୁହଁ। ଇଏ ଥରେ ଖରାପ ହେଇଗଲେ ସେତେବେଳେ ବୁଝିବୁ ଏ ବୁଢା ବାପାଟା ତତେ କାହିଁକି ମନେ କରୁଥିଲା ସେ ସହରକୁ ଯାନି ବୋଲି। ହେ ଜଗନ୍ନାଥ, ମୋ ପୁଅକୁ ରକ୍ଷା କର। ସେ ଯୋଉଠି ବି ଥାଉ, ତାକୁ ଭଲରେ ରଖ ପ୍ରଭୁ, ଭଲରେ ରଖ।
ମାଲିକ ଆଉ ସାନ ପୁଅ ଝଗଡ଼ା ଲାଗିଲେ। କେଜାଣି କଣ ହେଇଛି ସାନ ବାବୁଙ୍କର, 2 ମାସ ହେଇଗଲା